6 ଘଣ୍ଟିଆ ଖଇରା ବନ୍ଦ। ସକାଳ 6ରୁ ଦିନ 12ଟା ଯାଏଁ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ରହସ୍ୟ ଉନ୍ମୋଚନ ଏବଂ ଦୋଷୀକୁ ଦଣ୍ଡ ଦାବିରେ ଆଜି 6 ଘଣ୍ଟିଆ ଖଇରା ବନ୍ଦ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର 59 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ଦୋଷୀ ଧରାପଡ଼ିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଗତ 4 ଦିନ ତଳେ ଖଇରା ଦୁର୍ଗା ମଣ୍ଡପ ପରିସରରେ 20ରୁ ଅଧିକ ସଂଗଠନ ଏବଂ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା ନେଇ ନିଷ୍ପତ୍ତି ହୋଇଥିଲା। ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏସିଏଫ୍ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ସହିତ ଦୋଷୀକୁ ଦଣ୍ଡ ଦେବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ ଦିଆଯାଇଛି।
2 ମାସ ହେଲା ପରେ ବି ତାର ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଆମର ଏହା ଦାବି ଯେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସିଏ ଡିଏଫ୍ ହଉ କି ବିଦ୍ୟାଭାରତୀ ହଉ କି ମମତା ପଣ୍ଡା ହଉ, ତାଙ୍କୁ ଦଣ୍ଡ ଦେବା ଦରକାର। ତ ସେମାନେ ଉଚିତ ସେବା ଦରକାର। ସୌମ୍ୟରଞ୍ଜନ ଆମ ଖଇରା ମାଟିର ଗର୍ବ ଗୌରବ।
ଆମେ ନିରପେକ୍ଷ ତଦନ୍ତ ଚାହୁଁଛୁ ଏବଂ ସତ୍ୟାସତ୍ୟ ଦୀର୍ଘ 2 ମାସ ହେଲା କିଛି ସତ୍ୟାସତ୍ୟ ଆସିଲାନି, କିଛି ପ୍ରମାଣ ଆସିଲାନି। ତେଣୁ ସାଧାରଣ ଲୋକ, ଖଇରା ଅଞ୍ଚଳର ହଜାର ହଜାର ସାଧାରଣ ଲୋକ ସେମାନେ କ'ଣ କରିଛନ୍ତି ନା ଅପେକ୍ଷା ନକରି ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି। ଆମେ ନିରପେକ୍ଷ ଭାବରେ ଆମେ ଚାହୁଁଛୁ ଯେ ସତ୍ୟାସତ୍ୟଟା ଯଥାଶୀଘ୍ର ଆସୁ, ଆମର ଏହା ଆଶା ଏବଂ ବିଶ୍ୱାସ।
ରାଜାରାମ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ରାଜାରାମ, 6 ଘଣ୍ଟିଆ ଖଇରା ବନ୍ଦ, ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ବଡ଼ କଥା ହେଲା କି ବର୍ତ୍ତମାନ ସୌମ୍ୟଙ୍କ ପରିବାର ସହିତ ଯେମିତି ଲାଗୁଛି କି ଖଇରାବାସୀ ବି ଗୋଟେ ପ୍ରକାର ଜିଦ୍ରେ ବସିଛନ୍ତି କି ରହସ୍ୟ ଉନ୍ମୋଚନ ହଉ, କାହିଁକିନା 59 ଦିନ ବିତିଗଲାଣି, ତାପରେ ବି ତଦନ୍ତ ପରେ ତଦନ୍ତ, କିନ୍ତୁ ସାମ୍ନାକୁ ଯେତିକି ତଥ୍ୟ ଆସିବା କଥା ସେତିକି ତଥ୍ୟ ସାମ୍ନାକୁ ଏପର୍ଯ୍ୟନ୍ତ ଆସିପାରୁନାହିଁ। ତ ଆମେ କହିପାରିବା କି ଇଏ ଜନ ଆନ୍ଦୋଳନରେ ପରିବର୍ତ୍ତନ ହୋଇଯାଇଛି।
ବର୍ତ୍ତମାନ ଯେଉଁଭଳି ଭାବରେ 59 ଦିନ ବିତିଲା, ତାଙ୍କ ପରିବାର, ସୌମ୍ୟଙ୍କ ପରିବାର ପକ୍ଷରୁ ନ୍ୟାୟ ପାଇଁ ଦାବି କରାଯାଉଛି ଏବଂ ପାରଳାଖେମୁଣ୍ଡି ପୋଲିସ ଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ପରେ ତଦନ୍ତ ପରେ ଯେତେବେଳେ ନ୍ୟାୟ ନ ପାଇଲେ, ତେଣୁ ସହରର ଖଇରାର ଜନସାଧାରଣ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଆମେ ବର୍ତ୍ତମାନ ରହିଛୁ ଖଇରା ବ୍ଲକ ସମ୍ମୁଖରେ ଏବଂ ତାଙ୍କର ବିଭିନ୍ନ ସଂଗଠନ ଓ ବ୍ୟବସାୟୀ ସଂଘ ପକ୍ଷରୁ ଯୋଉ ଆଜି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଆମ ସହିତ ଅଛନ୍ତି ଜଣେ ସକ୍ରିୟ ସଦସ୍ୟ, ତାଙ୍କୁ ପଚାରିବା ଯେ ସେମାନଙ୍କର କଣ ରହିଛି ଦାବି। ସାର୍, କଣ ଦାବି ରହିଛି?
ଦାବି ହେଲା ସୌମ୍ୟରଞ୍ଜନର ଯୋଉ ଅପମୃତ୍ୟୁ ହେଲା, ତାକୁ ପୁରାପୁରି ମାରିକି ଫିଙ୍ଗି ଦିଆଗଲା। ତାର ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତରେ ଆମେ କେହି ସନ୍ତୁଷ୍ଟ ନୁହନ୍ତି। କେବଳ ଖଇରା କେବଳ ନୁହେଁ, ସମଗ୍ର ଓଡ଼ିଶା ଏବଂ ଭାରତବାସୀ ମଧ୍ୟ ସେଥିରେ ଅସନ୍ତୁଷ୍ଟ। ତେଣୁ ଆମର କହିବା କଥା ହେଲା ଯେ ଚିଫ ମିନିଷ୍ଟର ବୋଧେ ଜାଣୁନାହାନ୍ତି, କାରଣ ଗତକାଲି ଚିଲିକା ଏମଏଲଏକୁ ସସ୍ପେଣ୍ଡ କରିଦେଇଛନ୍ତି। ତ ଏଇ ଖବରକୁ ବୋଧେ ଚପେଇ ଦିଆହଉଛି। ତେଣୁ ଏଇ ଯେ ସୌମ୍ୟରଞ୍ଜନ ଗୋଟିଏ ଅଫିସର, ଫରେଷ୍ଟ ଅଫିସର, ଖଇରା ମାଟିରେ, ତାର ଏଇ ଯୋଉ ହେଲା ମୃତ୍ୟୁ, ତାକୁ ନ ଚପେଇ ତାକୁ ତୁରନ୍ତ ଚିଫ ମିନିଷ୍ଟର ନିଜେ ଇଣ୍ଟରଫିୟରେନ୍ସ କରନ୍ତୁ ଏବଂ ଦୋଷୀକୁ ବାହାର କରନ୍ତୁ।
ଦେଖନ୍ତୁ, ଆମର ଆଉ ଜଣେ ମଧ୍ୟ ରହିଛନ୍ତି ଯିଏ ସେ ତାଙ୍କର ପ୍ରତିକ୍ରିୟା ରଖିବେ ଯେ କୋଉ ଭଳି ଭାବରେ ସୌମ୍ୟଙ୍କର ସେମାନେ ଦାବି ଆନ୍ଦୋଳନ ରଖିଛନ୍ତି ଏବଂ ସୌମ୍ୟ ପାଇଁ କଣ ଆଗାମୀ ଦିନରେ ଆହୁରି ରଖିବେ ସେମାନଙ୍କର ଦାବି, ସେ ସମ୍ପର୍କରେ ପଚାରିବା।
ନମସ୍କାର ଆଜ୍ଞା, ମୁଁ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ଏ ଖଇରା ଅଞ୍ଚଳର ମୁଁ ସଚେତନ ନାଗରିକ ଜଣେ। ଯୋଉ ପିଲା ଆଜ୍ଞା, ମୁଁ ଆଜି ସତ କହିବାକୁ ମୋ ଅନ୍ତର ଭିତରୁ ଆଜି ଗୋଟେ କୋହ ଆସୁଛି। ଯୋଉ ପିଲା ମରିଗଲା, ସେ ତା ବାପା ମା ଆଉ ସିଏ ଛୋଟବେଳେ ମୋ ଘରେ ଭଡା ନେଇ ରହିଥିଲେ। ତାଙ୍କର ଜୀବନ ଭାରି ସଂଘର୍ଷମୟ ଜୀବନ। ସେ ଗୋଟେ ତା ବାପା ଜଣେ ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଇ ତା ପୁଅକୁ ଏତେ ବଡ ମାନେ ପାହାଚରେ ନେଇ ପହଞ୍ଚେଇବା ପରେ ଯେତେବେଳେ ତାର ସୁଖ ସମୟ ଆସେ, ତାକୁ ଦୁର୍ଦ୍ଦଶା ଆଜି ବାଡି ବସିଛି, ଯାହାଦ୍ୱାରା କି ଗୋଟେ ପରିବାର ଆଜି କାନ୍ଦି କାନ୍ଦି 59 ଦିନ ରାତି ପାଇଲେ 2 ମାସରେ ସେ ପଦାର୍ପଣ କରିବ। ତା ଭିତରେ ପୋଲିସ, କ୍ରାଇମବ୍ରାଞ୍ଚ ତ ସମସ୍ତଙ୍କର ମାନେ ତନାଘନା ତନାଘନା ତଦନ୍ତ ଚାଲିଥିବା ସମୟରେ କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ଆମ ସାମ୍ନାକୁ ଆସୁନାହିଁ। ଏଇଟା ବଡ ଦୁଃଖ ପରିତାପର ବିଷୟ। ଆଜିକାର ଯୋଉ ବନ୍ଦ, ଆମେ ଖଇରା ଅଞ୍ଚଳବାସୀ ସମସ୍ତ ସଚେତନ ନାଗରିକ, ବ୍ୟବସାୟୀ ସଂଘ, ଦଳଗତ ନିର୍ବିଶେଷରେ କଣ, ସିଏ ଆମ ସମସ୍ତଙ୍କର ପୁଅ ଥିଲା, ପୁତୁରା ଥିଲା, ଏ ଅଞ୍ଚଳର ଗୋଟେ ଗର୍ବ ଗୌରବ। ବନ୍ୟ ବିଭାଗର ଜଣେ ମାନେ ସଚୋଟ ମାନେ ଅଧିକାରୀ ଥିଲା, ସେ ଆମ ଅଞ୍ଚଳ ଗର୍ବ ଥିଲା। ସେମିତି ପିଲା ପ୍ରାୟ।
ଆପଣ ଦାବି କଣ ରହିଛି?
ମୋ ଆଜିକାର ଦାବି ଆମର ଯୋଉ ଆଜିକାଲି ଆଜିକୁ 60 ରାତି ପାଇଲେ 60 ଦିନ ହବ, ତଦନ୍ତ ଯୋଉ ଦିଗହରା ହେଇ ଖାଲି ଗୋଟେ ଭେଳିକି ଲଗେଇଛି, ସେ ତଦନ୍ତକୁ ସଠିକ ଦିଗରେ ତାକୁ ନିଆଯାଉ, ସମୂହକୁ ଦାବି ମିଳୁ, ତାର ସମୂହ ପାଇଁ ତାର ନ୍ୟାୟ ଯାହା ତାକୁ ମିଳୁ। ବିଦ୍ୟାଭାରତୀ ସମ୍ପୃକ୍ତ ନିର୍ଦ୍ଦିଷ୍ଟ ଆପଣ ଜଣେ ଆଖି ବୁଜିକି ଜଣେ କହିବ ଯେ ତା ସ୍ତ୍ରୀ ସମ୍ପୃକ୍ତ ଏଥିରେ 100% ଏଥିରେ ସମ୍ପୃକ୍ତ, ତା ସହିତ ଡିଏଫଓ ଯୋଉଠି ସେ କାର୍ଯ୍ୟରତ ଥିଲା ସେ ସଂଗ୍ରାମ କେଶରୀ ବେହେରା ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ। ଏକୁ ଯଦି କ୍ରାଇମବ୍ରାଞ୍ଚ ନିରପେକ୍ଷ ଭାବରେ ତଦନ୍ତ କରି ଏକୁ ସୁଚାରୁ ରୂପରେ ତାର ତଦନ୍ତକୁ ତୁଲେଇ ଯଦି ଆମକୁ ନ୍ୟାୟ ନ ଦିଏ, ଆଗାମୀ ଦିନରେ ଏ ଖଇରା ଅଞ୍ଚଳ ନୁହଁ, ଏଟାକୁ ଆମର ଆଞ୍ଚଳିକ ହିସାବରେ ରହିବନି, ଏହାକୁ ଆହୁରି ଉତ୍କଟ ଧରଣର ଆମେ ଆଧାର କରିକି ସମସ୍ତ ଆହୁରି ପବ୍ଲିକ ମାନଙ୍କୁ ସହଯୋଗରେ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ଯେତେ ଦୂର ଯିବା କଥା ଆମେ ଯିବା ପାଇଁ ବାଧ୍ୟ ହେବୁ।
ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ରହିଛନ୍ତି ତାଙ୍କ ଖଇରା ବ୍ୟବସାୟୀ ସଂଘର ସଭାପତି, ସିଏ ବି ମଧ୍ୟ
ବିଲକୁଲ ରାଜାରାମ, ଇଏ ଅନେକ ଗୁଡ଼ିଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଖଇରାବାସୀ ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ କଥାକୁ ଆଉ ସହଜରେ ଛାଡ଼ିବା ପାଇଁ ଯାଉନାହାନ୍ତି। ଜନ ଆନ୍ଦୋଳନରେ ପରିବର୍ତ୍ତନ ହୋଇଛି ବର୍ତ୍ତମାନ ସୌମ୍ୟଙ୍କ ପାଇଁ ନ୍ୟାୟର ଇଏ ଦାବି ଏବଂ ଆଜି 6 ଘଣ୍ଟିଆ ଖଇରା ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଖଇରା ବନ୍ଦ ଡାକରା ଦିଆଯାଇଛି ଏବଂ ବ୍ୟବସାୟୀ ସଂଗଠନ ମଧ୍ୟ ଏହାକୁ ସହଯୋଗ କରୁଛି, ସପୋର୍ଟ କରୁଛି। ତା ସହିତ ଗାଡ଼ି ଚଳାଚଳ ଏବଂ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। କିନ୍ତୁ ଗୋଟେ ବଡ଼ ଦାବି ଯାହା ରହୁଛି କି ଏପର୍ଯ୍ୟନ୍ତ 59 ଦିନ ହେଇସାରିଲାଣି ଏବଂ ତାପରେ ମଧ୍ୟ ଯଦି ପୋଲିସ ହାତ ଖାଲି, କ୍ରାଇମବ୍ରାଞ୍ଚର ହାତ ଖାଲି, ତାହେଲେ ତଦନ୍ତ ପ୍ରକ୍ରିୟାକୁ ନେଇକରି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବ ଆପଣଙ୍କ ପାଖକୁ ରାଜାରାମ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ ସିଧାସଳଖ।